ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ରାତିରେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ତ ଦେଖିଥିବେ କେତେ କମ୍ ବର୍ଷା ହେଇଥିଲା ଆଉ ପାଣି ତ ବହୁତ କମ୍ ଥିଲା। ଆଉ 10ଟା ପରେ ରାତି ସାରା ଦେଖି ଏତେ ବର୍ଷା ହେଇଛି, ମୁଁ ରାତି ସାରା ଶୋଇବି ନାହିଁ, ଏତେ ଜୋର ବର୍ଷା ପବନ ହେଇଛି। ଆଉ ତ ପାଣି ହେଲାଣି। ମୁଁ ଆପଣମାନଙ୍କୁ କହିଥିଲି କାଲି ଭିଡ଼ିଓ କରିକି ଦେଖେଇବି ବୋଲି। ଚାଲନ୍ତୁ, ସାଉଣ୍ଡ କେମିତି ଆସୁଛି ମୁଁ ତ ଜାଣିନାହିଁ, ତଥାପି ଚାଲନ୍ତୁ ମୁଁ ଭିଡ଼ିଓ ସବୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଆଉ ସବୁଆଡ଼େ ଦେଖି ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ଆମେ ଅଫିସ୍ ଯିବା କଥା, ଅଫିସ୍ ଆଜି ପୁରା ଛୁଟି କରିଦେଲେ, ଆଉ ଯାଇ ହେଲାନି। ଚାଲନ୍ତୁ, ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ପାଣି କେତେ ହେଇଛି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି ଆଉ ପବନ ବି ଜୋର ହେଉଛି। ଦେଖନ୍ତୁ କେତେ ଜୋର ପବନ ହେଉଛି ଆଉ ବର୍ଷା। ଦେଖନ୍ତୁ, ପୁରା ପାଣି, ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ବାପରେ! ଦେଖନ୍ତୁ କେତେ ପାଣି, ପୁରା ବୁଡ଼ି ଯାଇଛି ଏ ଯେଉଁ ଏରିଆଟା, ପୁରା ଜଳମଗ୍ନ ହେଇଯାଇଛି। ଆଉ ରାତି ସାରା ବର୍ଷା ପବନ, ଦେଖନ୍ତୁ ଗଛ ସବୁ ଭାଙ୍ଗିକି ପଡ଼ିଛି, ଡାଳ ଫାଳ। ଆଉ ପବନ ବି ଜୋର ହେଉଛି, ବାହାରକୁ ତ ଯାଇ ହେଉନାହିଁ, ବହୁତ ଜୋର ପବନ ବି ହେଉଛି। ଆଉ ରାତି ସାରା ତ ଏତେ ଜୋର ପବନ, ଶୋଇ ବି ହେଲାନି। ଦେଖନ୍ତୁ, ରୋଡ଼ ବି ପୁରା ପାଣି ହେଇଯାଇଛି। ଚେନ୍ନାଇରେ ପୁରା ବନ୍ୟା ଆସିଯାଇଛି। ଦେଖନ୍ତୁ, ଏ ବିଲ୍ଡିଂ ସବୁ ଦେଖନ୍ତୁ, ଭିତରକୁ ପାଣି ପଳେଇଛି। ଆଉ ଏଠି ତ ଏନି ଟାଇମ୍ ଆମର ମଟର ଚାଲିଛି ପାଣି ଶୁଖିବା ପାଇଁ। ଯେଉଁଟା ଛୋଟ ଭିଡ଼ିଓ ଥିଲା, ମୁଁ ଏତିକି ଦେଖେଇଲି। ଆଉ ଯଦି ବର୍ଷା ଛାଡ଼ିଗଲା, ମୁଁ ବାହାରକୁ ଯାଇକି ଦେଖେଇବି। ଯାଇକି ଗଛ ଫଛ ସେ ସବୁ ଓଲଟି ପଡ଼ିଛି, ଯାଇକି ସିକ୍ୟୁରିଟି ଫୋନ୍ କରିକି କହୁଛନ୍ତି ଆମ ଗେଟ୍ ସାମ୍ନାରେ। ଯଦି ସେପଟକୁ ଗଲି ଯଦି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଏବେ ଟିକେ ବହୁତ ଜୋର ବର୍ଷା ହେଉଛି, ମୁଁ ତ ବାହାରକୁ ଯାଇପାରିବିନି। ଆଉ ଯେବେ ଯିବି ବାହାରକୁ ସବୁ ଦେଖେଇବି ଚେନ୍ନାଇ କେତେ। ଚାଲନ୍ତୁ, ମୁଁ ଏତିକି ତ ଆପଣମାନଙ୍କୁ ଭିଡ଼ିଓ ଥିଲା ଦେଖେଇଦେଲି। ଆଉ ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ମୁଁ ଆଗ ବର୍ଷା ଛାଡ଼ିନି, ବର୍ଷା ଛାଡ଼ିଲା ପରେ ମୁଁ ଯିବି ବାହାରକୁ। ବାହାରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ।